ମା,
ସେଦିନ ଆସିଲେ ଫାଙ୍କା,
ଆଜି ବହୁତ ଭିଡ଼।
ଆଜି ଲାଷ୍ଟ ନା ଏଇଠି।
ଯିବୁ ନା, ବୁଝିବୁ ନା?
ବାବା ଆସିଥିଲେ ତ।
ବାବା ନା।
ଏଇଟା ନମ୍ବର ମୋମୋ ଥାର। ମୁଁ ବାବାଙ୍କୁ ମୋର କିଛି ନୁହଁ, ତୁ ମୋତେ ଥାର ଆଣିଦେବୁ, ଆଉ କିଛି ନେବିନି ମୁଁ। ରାଜଲକ୍ଷ୍ମୀ ବିଏଫ୍ର ଏଇଟା ଆଣିଛନ୍ତି।
ନମସ୍କାର। ତ ଫାଇନାଲି ଆଜି ବହୁତ ଦିନ ପରେ ଦି ଜଣ ସାଙ୍ଗ ହେଇକି ଆସିଛେ। ତ ଦେଖିପାରୁଥିବେ, ଅର୍ଚିତା ବି ବହୁତ ଦିନ ପରେ ଆଜି ମାନେ ଅର୍ଚିତା ମୁଁ ବୁଲତେ ଆସିଛେ। ତ ଦେଖିପାରୁଥିବେ, ଏଇଟା ବାଲେଶ୍ୱର ଏକ୍ସପୋ ପଡ଼ିଛି। ତ ଅର୍ଚିତା, ଆଜି କେତେ ଖୁସି କହ?
ବହୁତ ସାରା ଖୁସି। ତତେ ମେନଲି ମିସ୍ କରୁଥିଲି ବେଶୀ।
ଆଉ ଦେଖ, ସିଏ ମୋତେ ବହୁତ ମିସ୍ କରୁଥିଲା। ତ ଆଜି ଦି ଜଣ ସାଙ୍ଗ ହେଇକି ଆସିଛେ। ତ ଢେର ସାରା ଆଜି ଏନ୍ଜୟ ହେବ, ଆପଣମାନେ ସମସ୍ତେ ଦେଖିବେ। ତ ଚାଲନ୍ତୁ ଆଉ।
ଏଇ ତୋ ଫୋନ୍ ଦେଲୁ।
ତ ମୁଁ ଚାଲିଛି ମୋର।
ନମସ୍କାର।
ତ ଦେଖିପାରୁଥିବେ ଗାଇସ୍, ଅର୍ଚିତା ଏବେ ଇୟରିଂ କିଣିବା ପାଇଁ ସେ ପୁରା ଲାଗି ପଡ଼ିଛି ଆଉ ମୁଁ ବି ମଧ୍ୟ ଦେଖୁଛି। ଆଉ ତ ଦେଖିପାରୁଥିବେ ଆପଣମାନେ, ବାଲେଶ୍ୱର ଏକ୍ସପୋ ମେଳାରେ ଦୁଇ ଜଣ ବୁଲୁଛେ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ଆପଣମାନେ ସମସ୍ତେ ବୁଲିବା ପାଇଁ ଆସନ୍ତୁ। ତ ଦେଖିପାରୁଥିବେ ଆପଣମାନେ। ତ ତାପରେ ମୁଁ ବି ଲାଗି ପଡ଼ିଛି ଖୋଜିବା ପାଇଁ ଇୟରିଂ। ତ ଦେଖିପାରୁଥିବେ ଆପଣମାନେ। ତ ମୁଁ ଦେଖିପାରୁଥିବେ। ତ ଦେଖିପାରୁଥିବେ ଆପଣ କେମିତି କିଛି। ତ ବହୁତ ତ ଏବେ ଚାଲିଲେ ଦୁଇ ସାଙ୍ଗ ମିଶି।
ତାର ପଚାରିଲି, କିଏ ତୁ ଲୋ, କୋଉଠି ତୋ ଘର? ଚୁପ୍ ରହି ମାରିଦେଲା ହାଏ। ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗୋଲାପି ସେ ସଞ୍ଜରେ, କେଜାଣି ସେ ଥିଲା କିଏ। ସେଇ ଥରୁଟିଏ ଦେଖାରେ ଫୁଲ ସାଥେ ହେଲା ଧକ୍କାରେ। ଓ।
ଇଶାରା ଚାଲିଗଲା କରି ଏକାରେ। ସେଇ ଝିଅ ଆଉ ଦିନେ ହେଇଗଲା ଭେଟ। ଆକାଶଟା ଫର୍ଚା ଥିଲା, ନିଛାଟିଆ ବାଟ, ନ ଚିହ୍ନିଲା ପରି ହେଲା ସିଏ। ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ। ଭିଜୁଥିଲା ଲାଜରେ ଗୋଲାପୀ ସେ ସଙ୍ଗରେ, କେଜାଣି ସେ ଥିଲା କିଏ। ଜାଣିଲି ମୁଁ ପ୍ରଥମ ଥର ସିଏ ସାଙ୍ଗ ଘର ପାଖର। ଏ ମୋ ସାଙ୍ଗ ଗାଁ ଏଥର ଆଗଠାରୁ ଲାଗେ ସୁନ୍ଦର। ଚଗଲି ତା ଓଢ଼ଣୀଟା ପବନରେ ଉଡ଼ି ଛାତିରୁ ମୋ ହୃଦୟକୁ ନେଇଗଲା କାଢ଼ି। ତା ଆଡ଼େ ମୁଁ ଢଳି ଢଳି ଯାଏ। ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ। ଭିଜୁଥିଲା ଲାଜରେ ଗୋଲାପୀ ସେ ସଙ୍ଗରେ, କେଜାଣି ସେ ଥିଲା କିଏ।
ଆଉ ଗୋଟେ ଇଏ।
କାହିଁ ସେ ସିରିଏଲ ଫିରିଏଲ କରୁଛ? ସେ ପୋଷ୍ଟରୁ ବାହାରିକି ପଳେଇ ଆସ। ମୁଁ ଗାଈ ଦୁହିଁକି ଆଣି କ୍ଷୀର ଦେବି, ତମେ ପଳାରେ ବାପିବ।
କାଶ ତମେ ମୋ ଗାର୍ଲଫ୍ରେଣ୍ଡ ହେଇଥାନ୍ତ। ଆମେ ଦୁଇ ଜଣ ଏକାଠି ମିଶିକି ଅଫିସ୍ ଯାଇଥାନ୍ତେ, ଏକାଠି କାମ କରନ୍ତେ ଆଉ ଏକାଠି ମିଶିକି ଘରକୁ ଫେରନ୍ତେ।
ହାୟ, ଏ ଚେହେରା, ଏ ଚେହେରାରେ ତ 100 ଥର ମରିବା ପାଇଁ ରାଜି। ତମେ ଖାଲି ଥରେ ହଁ କୁହନ୍ତ ନା, ମୁଁ ତମକୁ ମୋ ବାଇକ୍ ପଛରେ ବସେଇ ପୁରା ଦୁନିଆ ବୁଲାନ୍ତି।